ବାସନ ମାଜିବା ପାଇଁ ବ୍ୟବହାର କରାଯାଉଥିବା ସ୍ପଞ୍ଜ ଆପଣଙ୍କୁ କରିପାରେ ଅସୁସ୍ଥ, କାରଣ ସେହି ସ୍ପଞ୍ଜରେ ବିପଦଜନକ ବ୍ୟାକ୍ଟେରିଆ ରହୁଛି। ରିସର୍ଚ୍ଚରୁ ଏଭଳି କିଛି ବଡ଼ ଖୁଲାସା ହୋଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ସ୍ପଞ୍ଜକୁ କିପରି ବ୍ୟବହାର କରିବେ, କେତେ ଦିନ ପର୍ଯ୍ୟନ୍ତ କରିବେ, ଏହାର ଗୁଣବତ୍ତା କିପରି, ସେଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଏପ୍ରିଲ 2026ରେ ଏନଭାୟରମେଣ୍ଟାଲ ଆଡଭାନ୍ସ ଜର୍ନାଲରେ ପ୍ରକାଶ ପାଇଛି ଯେ ଅଧ୍ୟୟନ ଅନୁଯାୟୀ ବାସନ ଧୋଇବା ସମୟରେ ସ୍ପଞ୍ଜ ଘଷିବା ଦ୍ୱାରା ପ୍ରତିବର୍ଷ ଜଣେ ବ୍ୟକ୍ତି ଅଜାଣତରେ ଅନେକ ଗ୍ରାମ ମାଇକ୍ରୋପ୍ଲାଷ୍ଟିକ୍ ନିର୍ଗତ କରିଥାଏ। ଏହି ସ୍ପଞ୍ଜ କେବଳ ମାଇକ୍ରୋପ୍ଲାଷ୍ଟିକ୍ର ଉତ୍ସ ନୁହେଁ, ବରଂ ଏହା ଜଳ ବ୍ୟବହାର ମଧ୍ୟ ବଢ଼ାଉଛି। ଗବେଷଣା ପାଇଁ ସ୍ପଞ୍ଜକୁ ବ୍ୟବହାର ପୂର୍ବରୁ ଓ ପରେ ଓଜନ କରାଯାଇଥିଲା। ଲ୍ୟାବ୍ରେ ସ୍ପଞ୍ଜ ବବ୍ ନାମକ ଏକ ମେସିନ୍ ସାହାଯ୍ୟରେ ବାସନ ମାଜିବା ଭଳି ପରିସ୍ଥିତି ସୃଷ୍ଟି କରି ପରୀକ୍ଷଣ ହୋଇଥିଲା। ରିସର୍ଚ୍ଚ ଜଣାପଡ଼ିଛି ଯେ ସ୍ପଞ୍ଜ ପ୍ରତିଥର ବ୍ୟବହାର ବେଳେ ଘୋରି ହୋଇଥାଏ, ଯାହାଫଳରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ବାହାରିଥାଏ। ଜଣେ ବ୍ୟକ୍ତି ପ୍ରତିବର୍ଷ ପ୍ରାୟ 0.68 ଗ୍ରାମରୁ 4.21 ଗ୍ରାମ ପର୍ଯ୍ୟନ୍ତ ମାଇକ୍ରୋ ପ୍ଲାଷ୍ଟିକ୍ ବ୍ୟବହାର କରିଥାଏ। ସାମୁଦାୟିକ ହିସାବ କଲେ ଏହା ବାର୍ଷିକ ଅନେକ ଟନ୍ ମାଇକ୍ରୋ ପ୍ଲାଷ୍ଟିକ୍ରେ ପରିଣତ ହେଉଛି। ଆଉ ସ୍ପଞ୍ଜକୁ ଯେତେ ଜୋରରେ ଘଷିବେ, ସେତିକି ଅଧିକ କ୍ଷତିକାରକ କଣିକା ବାହାରିଥାଏ, ଯାହା ଦେହ ପାଇଁ ଖରାପ ଅଟେ। ସ୍ପଞ୍ଜକୁ ପ୍ରତି 7ରୁ 15 ଦିନ ମଧ୍ୟରେ ବଦଳାଇବା ଉଚିତ। ସମୟ ଅନୁସାରେ ନ ବଦଳାଇଲେ ଏହା ଜୀବାଣୁଙ୍କର ଘର ପାଲଟିଯିବ। ସ୍ପଞ୍ଜ ବଦଳରେ ବଜାରରେ ଏବେ ସିଲିକନ୍ ବ୍ରଶ ଏବଂ ସିଲିକନ୍ ଗ୍ଲୋଭ୍ସ ଉପଲବ୍ଧ ହେଉଛି। ଓଦା ସ୍ପଞ୍ଜରେ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ବଢ଼ନ୍ତି, ଯାହାଫଳରେ ଫୁଡ୍ ପଏଜନିଂ ହେବାର ଆଶଙ୍କା ରହିଛି। ଆପଣ ଗୋଟେ ସ୍ପଞ୍ଜକୁ 15 ଦିନରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। 7ରୁ 15 ଦିନ ବ୍ୟବହାର କରି ଏହାକୁ ବଦଳାଇ ଦିଅନ୍ତୁ, ନହେଲେ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।